ମୁଁ ଜାଣିଛି ତମେ ମୋଠୁ ଅଧିକା ମାଟି ମାକୁ ଭଲ ପାଅ, ଆଉ ସେଥିପାଇଁ ମୁଁ କେବେ ଅଭିମାନ ନୁହଁ, ବରଂ ଗର୍ବ କରେ। ଆଉ ଆଜି ବି ତମକୁ ହରେଇ ମୁଁ ଗର୍ବ କରୁଛି। ଆଖି ସିନା ମୋର କାନ୍ଦୁଛି, କିନ୍ତୁ ହୃଦୟ ଏବେ ବି କହୁଛି ତୁ ସହୀଦ ଦେବାଶିଷର ସ୍ତ୍ରୀ, ଯୋଉ ଦେବାଶିଷ ପାଇଁ ଆଜି ସାରା ଦେଶ କାନ୍ଦୁଛି। ମୋ ମଥାର ସିନ୍ଦୁର ଲିଭିଛି ସତ, କିନ୍ତୁ ମୋ ଶହ ଶହ ଭଉଣୀଙ୍କ ସିନ୍ଦୁର ମୁଁ ରକ୍ଷା କରିଛି, ଆଉ ସେଥିପାଇଁ ଆଜି ମୁଁ ଗର୍ବିତ। ତମେ ନଥିଲେ ସେହି ଆତଙ୍କୀମାନେ ଆମ କେତେ ଭାଇଙ୍କୁ ମାରିଦେଇଥାନ୍ତେ, ଆଉ ଆଜି ମୋର ଅନେକ ଭଉଣୀଙ୍କର ମୋ ପରି ମଥା ଖାଲି ହେଇଯାଇଥାନ୍ତା। ଆଉ ତାଙ୍କ ଦୁଃଖଠାରୁ ଏ ଦୁଃଖ ମୋ ପାଇଁ କିଛି ନୁହଁ। ତମେ ଚିନ୍ତା କରନି, ମୁଁ ଜମାରୁ ଆଖିରୁ ଲୁହ ଗଡ଼ଉନି, କିନ୍ତୁ ମୋର ଶେଷ ଇଚ୍ଛା ଭାବୁଛି ତମେ ରକ୍ଷା କରିବ। ସତରେ ତ ତମେ ଆଉ କେବେ ଫେରିବନି, କିନ୍ତୁ ଥରେ ସ୍ୱପ୍ନରେ ଆସିବ, ଥରେ ମୋ ମୁଣ୍ଡରେ ହାତ ବୁଲେଇ ଦିଅ, ଆଉ ବାକି ଜୀବନ ମୁଁ ତାକୁ ନେଇ ବଞ୍ଚିଯିବି। ଆଉ କେବେ ବି ଠାକୁରଙ୍କ ପାଖରେ ଅଭିମାନ କରିବିନି କି ସେ ମୋ ଠାରୁ ତମକୁ ଛଡ଼ାଇ ନେଲେ। କାରଣ ଯେଉଁ ଠାକୁରଙ୍କୁ ତମ ପରି ସ୍ୱାମୀ ପାଇବାକୁ ମୁଁ ରାତି ଦିନ ପୂଜା କରୁଥିଲି, ଏବେ ବି ଠିକ୍ ସେମିତି ସେହି ଠାକୁରଙ୍କୁ ତମ ପାଇଁ ପୂଜା କରିବି। ତମେ ଯେଉଁଠି ବି ଥାଅ, ଖୁସିରେ ଥାଅ। ଆଜିଠୁ ବାପା ମାଙ୍କ ଦାୟିତ୍ୱ ମୋର, ଆଉ ତମେ ଦେଇଥିବା ସବୁ ସ୍ୱପ୍ନ ମୁଁ ଏକା ପୂରଣ କରିବି, ଆଉ ବାକି ରାସ୍ତା ତମ ସନ୍ତକକୁ ନେଇ ଚାଲିବି। ଆଜ୍ଞା ହଁ, ଆଖି ଆଗରେ ସିନା ନିଜ ସ୍ୱାମୀର ମର ଶରୀର ଥୁଆ ହୋଇଛି, କିନ୍ତୁ ଜିଇଁ ଥାଉ ଥାଉ ଏବେ ବି ଆତ୍ମା ଶୂନ୍ୟ ହୋଇଯାଉଛନ୍ତି ଦେବାଶିଷଙ୍କ ସ୍ତ୍ରୀ ସଙ୍ଗୀତା। ଯେଉଁ ଦେବାଶିଷଙ୍କ ପାଇଁ ଆଜି ହଜାର ହଜାର ମହିଳାଙ୍କର ସିନ୍ଦୁର ରକ୍ଷା ପାଇଗଲା, ଆଜି ସେହି ଦେବାଶିଷଙ୍କ ସ୍ତ୍ରୀଙ୍କ ମଥାରୁ ସିନ୍ଦୁର ଖାଲି ହୋଇଗଲା। ଆଉ ସେଥିପାଇଁ ସେ ଗର୍ବ କରୁଛନ୍ତି, କାରଣ ତାଙ୍କର ଏହି ବଳିଦାନ ପାଇଁ ଆଜି ଅନେକ ମହିଳା ତାଙ୍କ ସ୍ୱାମୀଙ୍କୁ ଫେରି ପାଇଛନ୍ତି। ହେଲେ ଏବେ ତାଙ୍କର ଦୁଃଖ ଗୋଟିଏ, ଯେଉଁ ନିରୀହ ନିଷ୍ପାପ ଶିଶୁଟି ବାପାଙ୍କ ସ୍ନେହ ଭଲ ପାଇବା ପାଇପାରିଲା ନାହିଁ, ବାକି ଜୀବନ ତାଙ୍କୁ ସେ କିପରି ବଡ଼ କରିବେ? କିପରି ଜୀବନର ଏତେ ଲମ୍ବା ରାସ୍ତା ତାକୁ ନେଇ ଚାଲିବେ? ଆଉ କିପରି ସେହି କୁନି ଶିଶୁର ଆଖିରେ ସ୍ୱପ୍ନ ଭରିବେ? ରିପୋର୍ଟ, ପ୍ରତିଦିନ ଟିଭି।